ଆପଣଙ୍କୁ ଯଦି ପାଣିରେ ୫ ମିନିଟ୍ ରହିବାକୁ କୁହାଯାଏ, କ'ଣ ଆପଣ ରହିପାରିବେ ? ଏ ତ ସାମାନ୍ୟ କଥା। ଯଦି ଆପଣଙ୍କୁ ସାରା ଜୀବନ ପାଣି ଭିତରେ ବିତାଇବାକୁ କୁହାଯାଏ, କ'ଣ ଆପଣ ରହିପାରିବେ ? ରହିବା ତ ଦୂରର କଥା, ଏ ବିଷୟରେ କଳ୍ପନା କରିବା ମାତ୍ରେ ହିଁ ଲୋମ ଟାଙ୍କୁରି ଉଠିବ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ସ୍ଥଳଭାଗରେ ନୁହଁ ବରଂ ୨୪ ଘଣ୍ଟା ପାଣିରେ ହିଁ ବିତାନ୍ତି ଜୀବନ। ସାଧାରଣ ଲୋକ ଯେଉଁଠି ପାଣିରେ କିଛି ସେକେଣ୍ଡ ରହିବା ସମ୍ଭବପର ହୋଇନଥାଏ, ଏମାନେ କିନ୍ତୁ ପାଣିରେ ଜୀବନଯାପନ କରନ୍ତି। କାହିଁକି ପାଣିରେ ଜୀବନ ବିତାନ୍ତି ଏମାନେ ? ଏହା ପଛରେ କ'ଣ ରହିଛି ଇତିହାସ, ଆସନ୍ତୁ ଜାଣିବା। ବଜାଉ ବା ସାମା ବଜାଉ ଏଭଳି ଏକ ଆଦିବାସୀ ଜନଜାତି ଯେ ଦକ୍ଷିଣ ପୂର୍ବ ଏସିଆର ସାମୁଦ୍ରିକ ଅଞ୍ଚଳରେ ବାସ କରନ୍ତି। ବଜାଉ ଜନଜାତିର ଲୋକେ ମୁଖ୍ୟତଃ ଦକ୍ଷିଣ ଫିଲିପାଇନ୍ସ, ମାଲେସିଆର ସବା ଓ ଇଣ୍ଡୋନେସିଆର ବୋର୍ନେଓରେ ବସବାସ କରନ୍ତି। ଏମାନେ ସମୁଦ୍ର କୂଳରେ ବାଉଁଶ ପଟାରେ ଘର ତିଆରି କରି ରୁହନ୍ତି। ଜୀବିକା ନିର୍ବାହ ପାଇଁ ଏମାନେ ମୁଖ୍ୟତଃ ମାଛ ଶିକାର କରନ୍ତି। ବଜାଉ ଜନଜାତିର ଲୋକେମାନେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଉପରେ ନିର୍ଭରଶୀଳ। ସମୁଦ୍ର ବିନା ଏମାନଙ୍କର ଅସ୍ତିତ୍ୱ ନାହିଁ ବୋଲି କହିଲେ ଭୁଲ ହେବ ନାହିଁ। ଏମାନେ ରହୁଥିବା ଅଞ୍ଚଳଗୁଡ଼ିକୁ ସମୁଦ୍ର ଜିପ୍ସି ବୋଲି କୁହାଯାଏ। ଆଉ ଏକ ଖାସ୍ କଥା ହେଉଛି, ବଜାଉ ଜନଜାତିର ପୁରୁଷମାନେ ଜୀବିକା ନିର୍ବାହ ପାଇଁ ପ୍ରତିଦିନ ସମୁଦ୍ରର ୬୫ ଫୁଟ ତଳକୁ ଯାଆନ୍ତି। ପାରମ୍ପରିକ ବର୍ଚ୍ଛା ବ୍ୟବହାର କରି ମାଛ ଓ ଅକ୍ଟୋପସ୍ ଭଳି ସାମୁଦ୍ରିକ ପ୍ରାଣୀ ଶିକାର କରନ୍ତି। ଏହି ଜନଜାତିର ଲୋକେ ୫ ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ନ ନେଇ ବଡ଼ ବଡ଼ ମାଛ ଶିକାର କରି ଆଣନ୍ତି। ମାଛ ଶିକାର ବ୍ୟତୀତ ଡଙ୍ଗା ତିଆରି କରି ଏହାକୁ ବିକ୍ରି କରନ୍ତି। ଅନ୍ୟପଟେ ମହିଳାମାନେ ଚଟେଇ ଓ ମାଟିର ପାତ୍ର ଗଢ଼ି ବିକ୍ରି କରିଥାନ୍ତି। ନିଜ ପିଲାଙ୍କୁ ମଧ୍ୟ ମହିଳାମାନେ ଏହି ପ୍ରଶିକ୍ଷଣ ଦେଇଥାନ୍ତି। ପାଣିରେ ବସବାସ କରୁଥିବାରୁ ଏହି ଜନଜାତିର ପିଲାମାନେ ଛୋଟବେଳୁ ହିଁ ପହଁରା ଶିଖିଥାନ୍ତି ଓ କିଛି ପିଲା ମାଛ ଶିକାର କରିବା ମଧ୍ୟ ଶିଖିଯାଆନ୍ତି। ଏହି ଜନଜାତିର ପୂର୍ବ ପିଢ଼ି ମଧ୍ୟ ଏଭଳି ଜୀବନ ନିର୍ବାହ କରିଆସୁଥିଲେ। ବଜାଉ ଜନଜାତିଙ୍କ ଆବିର୍ଭାବ ନେଇ ଏକ କାହାଣୀ ପ୍ରଚଳିତ। ଏମାନଙ୍କ ପୂର୍ବଜ ମାଲେସିଆର ଏକ ରାଜ୍ୟ ଜୋହରରେ ରକ୍ଷକ ଥିଲେ। ସେଠାକାର ରାଜକୁମାରୀ ଦ ୟଙ୍ଗ ଆଏସା, ଯାହାଙ୍କ ବିବାହ ସୁଲୁଙ୍କ ରାଜକୁମାର ସହ ହେବାକୁ ଥିଲା। ସୁଲୁ ଅଭିମୁଖେ ସାମୁଦ୍ରିକ ଯାତ୍ରା କରୁଥିଲେ ରାଜକୁମାରୀ। ବୋର୍ନେଓ ରାଜା ନିଜ ସେନା ବଳରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଓ ରାଜକୁମାରୀଙ୍କ ସହ ବିବାହ କରିଥିଲେ। ଏହାପରେ ବଜାଉ ଜନଜାତି ଜୋହର ପ୍ରତ୍ୟାବର୍ତ୍ତନ ନକରି ବୋର୍ନେଓ ଓ ସୁଲୁରେ ବସବାସ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଏହି ଜନଜାତିର କିଛି ଲୋକଙ୍କ ବିଶ୍ୱାସ ରହିଛି ଯେ ଏମାନଙ୍କ ପୂର୍ବଜ ଜୋହରର ନୁହେଁ ବରଂ ଇଣ୍ଡୋନେସିଆର ଏକ ରାଜ୍ୟର ବାସିନ୍ଦା ଥିଲେ। Bureau report, Prameya.com।